Want justice, we want justice. आज आप सब जानते हैं, जिस तरीके से एक डॉक्टर नौमिता, जो +2 PG कर रही थी, वो उस बेटी का कितना किस तरीके से उसके साथ अन्याय हुआ है, उसका बलात्कार हुआ है, जो कि बहुत बहुत ही बड़ा एक घिनौना अपराध है। इसका और कोई इसका सॉल्यूशन नहीं है। इसका सिर्फ एक ही सॉल्यूशन है कि उसको दिन दहाड़े उन अपराधियों को सामने लाके उनका साथ ही साथ उनका पूरा दिन दहाड़े उनको फांसी की सज़ा दी जाए। इसका और कोई दूसरा सॉल्यूशन है ही नहीं। आज जब हमारा मोदी सरकार है, इतना स्ट्रांग सरकार है, तो हम चाहते हैं कि हमारे सरकार से हमको, हम पूरा समाज पूरा यही अपील करता है सरकार से कि प्लीज़ आप हमको, हमारी हर एक बेटी को सुरक्षा दीजिए। हम हर एक बेटी जब घर से बाहर निकले तो पूरी सुरक्षित रहे, चाहे वो आधी रात को भी क्यों ना जाए, अकेली क्यों ना जाए। हम बस यही चाहते हैं सरकार से। आज हम यही इसलिए रैली निकाल रहे हैं। हमारी प्रगति शाखा, महिला मंडल और भी कई सारी संस्था मिलके, लायंस क्लब और भी बहुत सारी नारी शक्ति मिलके हम यही कोशिश कर रहे हैं।
आज उस माँ बेटी का क्या हो रहा है?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଟିଟିଲାଗଡ଼ରୁ ଡକ୍ଟର ଘନଶ୍ୟାମ ଜୈନ। ମୁଁ ମଧ୍ୟ ଏଠି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଯେତେବେଳେ ଆମେ ଘଟଣା ଶୁଣିଲୁ, ଆମେ ବାସ୍ତବରେ ବହୁତ ବିଚଳିତ ହେଇଯାଇଥିଲୁ, ବହୁତ ବିବ୍ରତ ହେଇଯାଇଥିଲୁ ଯେ ଏମିତି ଯଦି ଘଟଣା ଘଟିବ, ତାହେଲେ ଆପଣମାନେ ଡାକ୍ତରମାନଙ୍କର ମାନସିକତାକୁ ବୁଝିପାରୁଥିବେ। ତାର ଯଦି ମାନସିକ ଭାରସାମ୍ୟ ସେ ହରାଇ ବସେ, ତାହେଲେ ସେ କେମିତି ଡିସିଜନ୍ ନେବ ଟ୍ରିଟମେଣ୍ଟ କରିବାକୁ? ଜଣେ ଅପରେସନ୍ ଥିଏଟରରେ ସର୍ଜନ ଜଣେ ଯଦି ଅପରେସନ୍ କରୁଥିବ ଏବଂ ସେ ଅପରେସନ୍ କଲାବେଳେ ତା ମୁଣ୍ଡରେ ଯଦି ସବୁବେଳେ ଭୟଟେ ଥିବ ଯେ କାଳେ ଯଦି ପେସେଣ୍ଟର କିଛି ହେଇଯାଏ, ତାହେଲେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ, ତା ଉପରେ ଆଟାକ୍ ହେଇଯାଇପାରେ, ତାହେଲେ ତାର ଛୁରୀ କଇଁଚି ଚାଲିପାରିବ କି ଠିକ୍ ସମୟରେ, ଠିକ୍ ଭାବରେ ତାର କଲମ ଚାଲିପାରିବ କି, ଏଇ କଥା ଚିନ୍ତା କରିବା ଦରକାର। ତାପରେ ମେଡ଼ିକାଲ ପାଠଟା ହେଉଛି ସବୁଠାରୁ କଷ୍ଟଦାୟକ ପାଠ। ଜଣେ ସବୁବେଳେ ଭଲ ପରିଶ୍ରମ ନ କଲେ ସେ ମେଡ଼ିକାଲରେ ପ୍ରଥମେ ସିଟ୍ ପାଏନି। ସିଟ୍ ପାଇଲେ ତାପରେ ସେଠି ପଢ଼ିକରି ବାହାରିବା ବହୁତ କଷ୍ଟ। 6 ବର୍ଷ ଲାଗେ ମେଡ଼ିକାଲ MBBS ପାଠ ପଢ଼ିବାକୁ ଏବଂ 6 ବର୍ଷ ପରେ ପୁଣି 4 ବର୍ଷ ଲାଗେ MD କରିବାକୁ। ସେଇଠି ସିଟ୍ ମିଳିବାଟା ଆଜିକାଲି ଏତେ କଠିନ ହେଲାଣି। ଦିନ ରାତି ପରିଶ୍ରମ କରି ଯେ ଗରିବ ମା ବାପା କେତେ କଷ୍ଟ କରି, କେତେ ପଇସା ଖର୍ଚ୍ଚ କରି ନିଜ ପୁଅ ଝିଅକୁ ପଢ଼ାନ୍ତି, ଆଉ ତାର ଯଦି ଶେଷରେ ଡାକ୍ତର ଠିକ୍ ହେଇ ଆସିଲା ବେଳକୁ ତା ସାଙ୍ଗରେ ଯଦି ଏମିତି ଦୁର୍ଘଟଣା ଘଟେ, ତାହେଲେ ତା ମା ବାପାଙ୍କ ମାନେ ମନରେ କେମିତି ଲାଗୁଥିବ, ଆପଣ ବିଚାର କରିବା ଦରକାର। ତେଣୁ ମୁଁ ସରକାରଙ୍କଠୁ ନିଶ୍ଚୟ ଦାବି କରିବି ଜଣେ ଡାକ୍ତର ହିସାବରେ ଯେ ତାଙ୍କ ପରମାନେଣ୍ଟ ସୁରକ୍ଷା ବ୍ୟବସ୍ଥା କରନ୍ତୁ, ଯାହାକି ଆମର ପ୍ରେସିଡେଣ୍ଟ ମହିଳା ମଣ୍ଡଳ କହିଲେ ବର୍ତ୍ତମାନ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ମହିଳା ମଣ୍ଡଳ ସବୁ ମେମ୍ବରମାନଙ୍କୁ ଯେ ସେମାନେ ଆମ ଡାକ୍ତରମାନଙ୍କ ପ୍ରତି ଏତେ ସମ୍ବେଦନଶୀଳ, ଏତେ ଇଏ ହେଇକି ଆମ ପାଇଁ ସେମାନେ ଆଜି ରାଲି ବାହାର କରିଛନ୍ତି। ଯଦି ଏମିତି ସାରା ଭାରତବର୍ଷରେ ର୍ୟାଲି ବାହାରେ, ସାରା ଭାରତବର୍ଷରେ ଜନମାନସ ଜାଗି ଉଠେ, ତାହେଲେ ଡାକ୍ତରମାନଙ୍କ ସୁରକ୍ଷା ନିଶ୍ଚୟ ବଢ଼ିବ। ଆଉ ଡାକ୍ତରମାନଙ୍କ ସୁରକ୍ଷା ବଢ଼ିଲେ ଆମେ ବି ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରିବୁ। ନହେଲେ ରାଜରାସ୍ତାକୁ ଓହ୍ଲେଇକିରି ଆମେ ଯଦି ରୋଡ଼ ଉପରେ ଚିକିତ୍ସା କରିବାକୁ ବାଧ୍ୟ ହେବୁ, ଯେମିତି ଆଜି ଦିଲ୍ଲୀରେ ହେଉଛି, କାଲକାଟାରେ ହେଉଛି, ଆମେ ଆଉ କୌଣସି ଜାଗାରେ ସେଫ୍, ଯେମିତି ଏୟାରପୋର୍ଟରେ ଦିଆହେଉଛି ସୁରକ୍ଷା, ସେମିତି ହସ୍ପିଟାଲ ମାନଙ୍କରେ ମଧ୍ୟ ସୁରକ୍ଷା ପ୍ରଦାନ କରାଯିବା ନିହାତି ଆବଶ୍ୟକ। ଏଇଟା ଆମର ଡିମାଣ୍ଡ ଅଛି। ଆଉ ଏ ଡିମାଣ୍ଡ ମୁଁ ଭାବୁଛି ଆମ ସରକାର ନିଶ୍ଚୟ ୟା ପ୍ରତି ଧ୍ୟାନ ଦେଇକରି ଆମକୁ ସୁରକ୍ଷା ପ୍ରଦାନ କରିବେ। ଏବଂ ପବ୍ଲିକକୁ ମଧ୍ୟ ମୁଁ ଅନୁରୋଧ କରିବି, ଆମେ ବି ମଣିଷ, ଆମର ବି ଭୁଲ ହୁଏ। ଡାକ୍ତରମାନଙ୍କ ପାଇଁ ଦ୍ୱାରା ଭୁଲ ହୁଏନି ଏ କଥା ନୁହେଁ। ଆମର ଭୁଲ ଦ୍ୱାରା ବି ହୁଏତ କିଛି ଗୋଟେ ଅସୁବିଧା ହେଇଥାଇପାରେ, କିନ୍ତୁ ସେ ଜିନିଷଟାକୁ କ୍ଷମା କରିଦେଇକି ଧରନ୍ତୁ ଆମେ ସେଇ ଫୁଟବଲ ଖେଳାଳି ଭଳିଆ, ଯେଉଁଟାକି ଗୋଟେ ଗୋଲକିପର 99ଟା ଗୋଲ ଧରିଥିବ, କିନ୍ତୁ ଗୋଟେ ଗୋଲ ଛାଡ଼ିଦେଲେ ଯଦି ଟିମ୍ ହାରିଗଲା, ସେ ଗୋଲ ଉପରେ ସବୁ ମାଡ଼ ହେବ, ତୋ ପାଇଁ ଆମେ ହାରିଗଲୁ, ତାହେଲେ ସେଇଟା ବହୁତ ବଡ଼ ଭୁଲ ଧାରଣା।